ଜୟ ଜଗନ୍ନାଥ। ଆଜିକାର ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ମନୋରଞ୍ଜନ ସିଂ ସ୍ୱାଗତ କରୁଛି। ଆଉ ଆଜିକାର ଯେଉଁ ଭିଡ଼ିଓ ଅଛି, ସେଇ ଭିଡ଼ିଓକୁ ଦେଖିବା ପାଇଁ ମୁଁ ରେଡ଼ି ହେଇକି ଅଛି। ଚାଲନ୍ତୁ ତେବେ ଆଗକୁ କଣ୍ଟିନ୍ୟୁ କରିବା। ଆପଣମାନଙ୍କ ପାଇଁ ଯେଉଁ କହୁଥିଲେ ନା ଯେ ରେସିପି ଭିଡ଼ିଓ ଆଣିଛି, ସେଇ ରେସିପି ଭିଡ଼ିଓ ହେଲା ଏଇଟା, ଦେଖିପାରୁଛନ୍ତି। ଏଇ ଶାଗ ଗୁଡ଼ିକ ଯେଉଁ ଓଡ଼ିଆରେ କ'ଣ କୁହାଯାଏ ଏଇ ଶାଗ ଗୁଡ଼ିକ ମୁଁ ଏତେ ଜାଣିନାହିଁ, କିନ୍ତୁ ଆମ ଭାଷାରେ ସଆଳା ବୋଲି କହନ୍ତି। ତ ଏଇଟାକୁ ଏଇ ଦେଖନ୍ତୁ।
ଦେଖାଯାଉଛି?
ହଁ, ଦେଖାଯାଉଛି। ହଁ, ଆପଣ ଜାଣିଛନ୍ତି?
ନାଇଁ, ଜାଣିନି। ଆମର ଭାଷାରେ ତ ସଆଳା କହନ୍ତି, କିନ୍ତୁ ଓଡ଼ିଆ ଭାଷାରେ କ'ଣ କହନ୍ତି ମୁଁ ଜାଣିନି।
ତେବେ ଓଡ଼ିଆ ଭାଷାରେ କ'ଣ କହିବେ ତାକୁ କମେଣ୍ଟ ବକ୍ସରେ ପୋଷ୍ଟ କରି ପଠାଇ ଦିଅନ୍ତୁ। କେମିତି ମସଲା ବଟାଯାଏ, ଯେଉଁମାନେ ଆମର ଟିକେ ଟିକେ ଷ୍ଟାଣ୍ଡାର୍ଡ଼ ଲୋକ, ସେମାନେ ସିନା ତାଙ୍କର ଗ୍ରାଇଣ୍ଡର ହଉ, ଗ୍ରାଇଣ୍ଡର ତାଙ୍କୁ ବାଟିଦେବେ, କିନ୍ତୁ ଆମ ପାଇଁ ଗୋଟେ ଗ୍ରାଇଣ୍ଡର କିଣିବା ପାଇଁ ବି ସେତିକି ସକ୍ଷମ ବି ନାହିଁ। ତେଣୁ ଆମର ଏଇ ଯେଉଁ ଆମର ଏଇଠି ଯେଉଁ ଆମର କ'ଣ ଆମ ଭାଷାରେ ଏଇଟା କ'ଣ କହନ୍ତି, ମସଲା ବାଟିବା ପଥର। ଏଇ ମସଲା ବାଟିବା ପଥର କେମିତି ବଟା ହେଉଛି ଦେଖନ୍ତୁ। ଏଟା ବାଟିବା ପାଇଁ ସମୟ ଲାଗିବ। ବର୍ତ୍ତମାନ ଲୁଣ, ଲଙ୍କା, ରସୁଣ ଗୁଡ଼ିକୁ ଛେଚିକି ବର୍ତ୍ତମାନ ବଟା ଚାଲିଛି, ଦେଖିପାରୁଛନ୍ତି। ବର୍ତ୍ତମାନ ଏଇ ମସଲା ବଟା ସରିବାକୁ ଲାଗିଲାଣି, ଆପଣମାନେ ଦେଖିପାରୁଛନ୍ତି। ପୁରା ଶେଷ ହେଲାଣି। ତେଣୁ ତୃତୀୟ ଷ୍ଟେପ୍ ଆମେ ଯିବା, ଚାଲନ୍ତୁ। ବର୍ତ୍ତମାନ ଶାଗକୁ କଟା ଚାଲିଛି, ଦେଖିପାରୁଛନ୍ତି। ବର୍ତ୍ତମାନ ପୁରା ଏଗୁଡ଼ା ଅଳ୍ପ ଅଳ୍ପ ଟିକେ ଶାଗ, ତେଣୁ କଟା ଯୋଉ ଦେଇ ଚାଲିଛି। ଚାଲ ତେବେ ଆଗକୁ ଷ୍ଟେପ୍ ଯିବା। ଲାଇନ୍ ନାହିଁ ବର୍ତ୍ତମାନ, ଅନ୍ଧାରରେ କେମିତି ତରକାରୀ କରୁଛେ। ଏଠି ବର୍ତ୍ତମାନ ଆମର ତେଲ ପଡ଼ିଲା, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମର ପିଆଜ ପଡ଼ି ସାରିଲା। ପିଆଜ ପଡ଼ି ସାରିଲା ପରେ ବର୍ତ୍ତମାନ ଛଙ୍କା ଛୁଙ୍କି ଚାଲିଛି, ଦେଖିପାରୁଛନ୍ତି। ବର୍ତ୍ତମାନ ଆମର ମସଲା ଗୁଡ଼ିକ ଦେଲେ, ଦେଖିପାରୁଛନ୍ତି। ପୁରା ନିଆଁ ଜଳୁଛି। ଆମର ଗ୍ୟାସ୍ ନାହିଁ, ଆମ ଗ୍ୟାସ୍ ପୁରେଇ ପାରିବା ନାହିଁ, ତେଣୁ ଆମର ହେଉଛି ଏଇ ମାଟି ଚୁଲି ବା ଆମର କାଠ ଚୁଲିରେ ହିଁ ସବୁ କିଛି ହେଉଛି, ଦେଖିପାରୁଛନ୍ତି। ବର୍ତ୍ତମାନ ଆମର ହଳଦୀ ଦିଆ ଚାଲିଲାଣି, ଦେଖିପାରୁଛନ୍ତି ଆପଣମାନେ। ତାପରେ ବର୍ତ୍ତମାନ ତାକୁ ଟିକେ ଘାଣ୍ଟିବେ। ବର୍ତ୍ତମାନ ଆମର ପାଣି ଢାଳିଲେ, ଦେଖିପାରୁଛନ୍ତି। ବର୍ତ୍ତମାନ ଆମର ଶାଗ ଗୁଡ଼ାକ ଦିଆ ହେଉଛି। ତାପରେ ଏପଟ ସାଇଡ଼ରେ ବି କେତେ ଗୁଡ଼ା କଟା ଯାଇଛି, ଦେଖିପାରୁଛନ୍ତି। ବର୍ତ୍ତମାନ ଦେଇ ସାରିଲା ପରେ ବର୍ତ୍ତମାନ ଏଗୁଡ଼ା ଘାଣ୍ଟିବେ। ବର୍ତ୍ତମାନ ଲୁଣ ଟିକେ ଦେଇ ସାରିଲେ, ଲୁଣଟାକୁ ଦେଇ ସାରିଲା ପରେ ବର୍ତ୍ତମାନ ଟିକେ ଘାଣ୍ଟୁଛନ୍ତି। ବର୍ତ୍ତମାନ ଥାଳିରେ ଢାଙ୍କୁଣୀ ମାରିଲେ। ଦେଖନ୍ତୁ ବର୍ତ୍ତମାନ କେମିତି ହେଲାଣି। ଥାଳିଟା ଯେଉଁ ଢାଙ୍କୁଣୀ ଥିଲା, ଢାଙ୍କୁଣୀ ମାରି ସାରିଲା ପରେ ବର୍ତ୍ତମାନ ଶାଗ ଗୁଡ଼ାକ ପୁରା ସିଝିବାକୁ ଲାଗିଲାଣି। ପୁରା ପୁରା ଆପଣଙ୍କ ପୁରା ପାଖକୁ ହେଇଯାଉଛି। କ'ଣ କରିବା ଆଉ, ଏମିତି ହିଁ ଆମର ତ।